Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 8। Paper 8 ଆପଣମାନେ ଜାଣିଥିବେ, କୋର୍ 8 ଯେଉଁଟା ଆମର, ତାର ୟୁନିଟ୍ 1ର ସବୁ ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। କାହିଁକିନା ଆଗ ଭିଡ଼ିଓରେ ଆମର ସବୁ ସର୍ଟ କ୍ୱେଶ୍ଚନ୍ ଆଲୋଚନା ହେଇଛି, 1 ମାର୍କ, 2 ମାର୍କ ଆଉ 3 ମାର୍କ। ଆପଣମାନେ ସେଇ ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ସବୁ ସିରିଏଲ୍ ବାଇ କରାହେଉଛି ଆମର କ୍ଲାସ୍। ତବେ ଆମେ 8 ପେପର ର ୟୁନିଟ୍ 1ର ଆମର ସିଲେକ୍ଟେଡ଼ ସବୁ ଲଙ୍ଗ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯେଉଁଟାକି ପରୀକ୍ଷାରେ ଆପଣଙ୍କ ସବୁଥରକୁ ଆସିଥାଏ, ସବୁଥରକୁ ଆସିଥାଏ। ତା ଭିତରେ ଯେଉଁଟାକି ଆମର ଦୀର୍ଘ ମୂଲ୍ୟତର ପ୍ରଶ୍ନ ଉତ୍ତର। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦିଅନ୍ତୁ ଭିଡ଼ିଓଟାକୁ, ସେମାନେ ବି ଦେଖି ନୋଟ୍ସ କରିପାରିବେ ଆଉ ପଢ଼ିପାରିବେ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆଗରେ ନେଇ ଆରମ୍ଭ କରିବା। ଦେଖନ୍ତୁ, ଏଠି ଦିଆହେଇଛି ମୋର 1 ନମ୍ବର ପ୍ରଶ୍ନ, ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ସାମାଜିକ ସଙ୍କଟ ସମ୍ପର୍କରେ ଲେଖ। ଆଉ ଇଂଲିଶରେ ବି କ୍ୱେଶ୍ଚନ୍ ଦିଆହେଇଛି, ଯାହାକି ଆପଣ ଜାଣିଥିବେ, ଓଡ଼ିଆ ମିଡ଼ିୟମ୍ ହେଉ ବା ଇଂଲିଶ ମିଡ଼ିୟମ୍ ହେଉ, ଆମର କ୍ୱେଶ୍ଚନ୍ଟା ଆମର ଇଂଲିଶରେ ଆସିଥାଏ। ତ "Write about social crisis in Europe during 17th century." ତ ଏଠି ଦେଖିପାରୁଥିବେ ଆପଣମାନେ, ସବୁ ଏଠି ଉତ୍ତର ଦିଆହେଇଛି, ଏଠି ମୋର ପ୍ରଶ୍ନ ଦିଆହେଇଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଜାଣିଥିବେ ଯେ ଗୋଟିଏ ୟୁନିଟ୍ର ବହୁତ ଗୁଡ଼ାଏ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଥାଏ। ତ ଆମେ ଯଦି ସବୁ ଗୋଟେ ଭିଡ଼ିଓରେ ଆଲୋଚନା କରିବା ପଢ଼ି ପଢ଼ି, ତ ଭିଡ଼ିଓଟା ବହୁତ ବିଳମ୍ବ ହେଇଯିବ ବା ଲେଟ୍ ହେଇଯିବ। ଆପଣମାନେ ଏଟାକୁ ଦେଖି ନୋଟ୍ସ କରି ରଖନ୍ତୁ ଆଉ ମୁଁ ଖାଲି ପ୍ରଶ୍ନ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯାକ ସବୁ ପଢ଼ି ପଢ଼ି ଦେଇଦେବି। ତ ପିଲାମାନେ, ଆପଣଙ୍କୁ ମୁଁ ପଢ଼େଇ ବୁଝେଇ ପାରିବି ନାହିଁ, କାହିଁକିନା ସବୁ ଆମର ଗୋଟେ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ କହିଲେ ଆମର ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ଆପଣମାନେ ଭିଡ଼ିଓ ଦେଖିକି ପଢ଼ି ନେବେ, ନୋଟ୍ସ କରିନେବେ, ହେଲା। ତ ମୁଁ ଧୀରେ ଧୀରେ ନେଇ ନେଇ ଯାଉଛି, ଆପଣମାନେ ଦେଖନ୍ତୁ। ପଏଣ୍ଟ ଯାକ ସବୁ ନୋଟ୍ କରିନେବେ। ପଏଣ୍ଟ ଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଇଣ୍ଟ୍ରୋଡକ୍ସନ୍ ଦେଲା ପରେ ଆପଣମାନଙ୍କୁ ପଏଣ୍ଟ ଦେବାକୁ ପଡ଼ିଥାଏ। ତ ପଏଣ୍ଟ ଲେଖିଲେ ଆପଣଙ୍କୁ ବହୁତ ଭଲ ହେବ। ପଏଣ୍ଟ ଦେଖିକିନା ମାର୍କିଂ ଆପଣଙ୍କର ହେଇଥାଏ। ଏଠି ଗୋଟେ ପଏଣ୍ଟ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ, କୃଷକ ଶ୍ରେଣୀ। ଦେଖନ୍ତୁ, 2 ନମ୍ବର ପ୍ରଶ୍ନରେ ଆମେ ପଳେଇ ଆସିଲୁ। 2 ନମ୍ବର ପ୍ରଶ୍ନଟା କ'ଣ ଅଛି ପଢ଼ି ନେବା। Discuss about economy crisis of Europe during Middle Age. ମଧ୍ୟଯୁଗ ୟୁରୋପର ଅର୍ଥନୈତିକ ସଙ୍କଟ ସମ୍ପର୍କରେ ଆଲୋଚନା କର। ଆନ୍ସର୍ ଏଠି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ, ମଧ୍ୟଯୁଗ ୟୁରୋପ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ ପଏଣ୍ଟ ଅଛି ଆମର ଜନସଂଖ୍ୟା ବୃଦ୍ଧି। ତାପରେ ସେକେଣ୍ଡ ପଏଣ୍ଟ ହେଉଛି ରୂପାର ପ୍ରଚୁର ଆମଦାନୀ। ପଏଣ୍ଟ ଗୁଡ଼ାକୁ ବି ଭଲ କରି ଆପଣମାନେ ମନେ ରଖିଥିବେ, କାହିଁକିନା ଇଣ୍ଟ୍ରୋଡକ୍ସନ୍ ଲେଖିକି ପଏଣ୍ଟ ଦେଇ ଦେଇ ଆପଣ ଯଦି ଲେଖିବେ ତ ଭଲ ନମ୍ବର ଆସିଥାଏ। 3 ନମ୍ବର ପ୍ରଶ୍ନଟା, Discuss the political dimension of Europe during 17th century. ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ରାଜନୈତିକ ସଙ୍କଟ ସମ୍ପର୍କରେ ଆଲୋଚନା କର। ଆନ୍ସର୍ ଏଠିରୁ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଏଠି ଆନ୍ସର୍ ଲେଖା ଅଛି ଆପଣଙ୍କର। ତ ଏଟାର 3 ନମ୍ବରର ଆନ୍ସର୍।
4 ନମ୍ବର ପ୍ରଶ୍ନ, Discuss on monarchical system of England. Discuss on monarchical system in England. ଇଂଲଣ୍ଡର ରାଜତନ୍ତ୍ର ସମ୍ପର୍କରେ ଆଲୋଚନା କର। ତ ଆପଣମାନେ ଦେଖିପାରୁଥିବେ, ଆନ୍ସର୍ ଏଠି ଦିଆହେଇଛି, ଆପଣମାନେ ଦେଖିକି ପଢ଼ି ନିଅନ୍ତୁ। ଆଉ ଇମ୍ପୋର୍ଟାଣ୍ଟ କଥା ଯେ ଆପଣ ନୋଟ୍ସ କରି ରଖନ୍ତୁ। 5 ନମ୍ବର ପ୍ରଶ୍ନ ଏଠି, Discuss the England Revolution and European politics in the 18th century. ଇଂଲଣ୍ଡର ଲୋକ ବିପ୍ଳବ ଓ ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀରେ ୟୁରୋପୀୟ ରାଜନୀତି ସମ୍ପର୍କରେ ଆଲୋଚନା କର। ଅର୍ ଦିଆଯାଇଛି ବା କିମ୍ବା, ଦୁଇଟା ପ୍ରଶ୍ନ ଆମର, ଦୁଇଟା ପ୍ରଶ୍ନ ଆଉ ଉତ୍ତର ଗୋଟେ। ଦେଖନ୍ତୁ, ଦୁଇଟା ପ୍ରଶ୍ନ କିନ୍ତୁ ଆନ୍ସର୍ ଆମର ଗୋଟେ, ଦୁଇଟା ପ୍ରଶ୍ନ ଆନ୍ସର୍ ଆମର ଗୋଟେ, ସେଥିପାଇଁ ଅର୍ ଦିଆଯାଇଛି। Discuss English Revolution in the 18th century. ଖ୍ରୀଷ୍ଟ ଅଷ୍ଟାଦଶ ଶତାବ୍ଦୀରେ ଇଂଲଣ୍ଡର ଲୋକଙ୍କ ବିପ୍ଳବ ସମ୍ପର୍କରେ ଆଲୋଚନା କର। ଯେଉଁଟା ଆମର ଦିଆହେଇଛି, ଯାହା ଏଠି ଦୁଇଟା ପ୍ରଶ୍ନ ଦିଆହେଇଛି, ତାର ଆନ୍ସର୍ ଆମର ଗୋଟେ ଆନ୍ସର୍, ଆପଣମାନେ ଦେଖିପାରୁଥିବେ। ତ ଏଟାକୁ ନୋଟ୍ସ କରି ନିଅନ୍ତୁ। ଦେଖନ୍ତୁ, ଆମେ ଆଲୋଚନା କରିସାରିଛୁ ପିଲାମାନେ। ଯଦି ଆପଣଙ୍କୁ ଯଦି ଆମ ଭିଡ଼ିଓକୁ ପସନ୍ଦ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦେବେ। ଆମେ ଆଗ ଭିଡ଼ିଓରେ ଆଲୋଚନା କରିବା ୟୁନିଟ୍ 2ର ସବୁ ସର୍ଟ କୋଶ୍ଚିନ୍ରୁ ଆରମ୍ଭ କରି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପର୍ଯ୍ୟନ୍ତ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।